25 ବଲରେ 50, 41 ବଲରେ ସେଞ୍ଚୁରୀ, 56 ବଲରେ ଅପରାଜିତ 125 ରନ୍, ଚୌକା ଛକା ବର୍ଷିଲା। ବେବି ଏବି ଡିୱାଲ୍ଡ ବ୍ରେଭିସଙ୍କ ବିସ୍ଫୋରଣରେ ଟି-୨୦ରେ ଝଡ଼, କାନ୍ଦିଲା କଙ୍ଗାରୁ, ଅଷ୍ଟ୍ରେଲିଆ ବୋଲରକୁ ପିଟିଲେ ବ୍ରେଭିସ୍। କ'ଣ ଏହା ସତ କି? ସିଏସ୍କେରେ ଯେଉଁ ପ୍ଲେୟାର ସାମିଲ ହୁଅନ୍ତି, ତାଙ୍କ ଭାଗ୍ୟ ଚମକେ। ସାଉଥ ଆଫ୍ରିକାର ବେବି ଏବିଙ୍କ ସହ କିଛି ଏମିତି ହୋଇଛି। ବ୍ରେଭିସ୍ଙ୍କ ଉପରେ ସିଏସ୍କେ ସେବେ ଭରସା କରିଥିଲା, ଯେବେ କେହି କରିନଥିଲେ। ସାଉଥ ଆଫ୍ରିକାର ସବୁ ଫର୍ମାଟ ପ୍ଲେୟାର ହୋଇଛନ୍ତି ବ୍ରେଭିସ୍। ଅଷ୍ଟ୍ରେଲିଆ ସାମ୍ନାରେ ତାଙ୍କ ଧୁଆନ୍ଧାର ଶତକ ସମସ୍ତଙ୍କ ହୃଦୟ ଜିତିଛି। 8 ଛକା 12 ଚୌକା ମାରି ଅଷ୍ଟ୍ରେଲିଆ ବୋଲରକୁ ପାଣି ପିଆଇଥିଲେ। ଅଷ୍ଟ୍ରେଲିଆକୁ ଏତେ ପିଟିଲେ ଯେ ସିରିଜ୍ ଜିତିବା ସୁଯୋଗ ଛଡ଼ାଇ ନେଲେ। ଅଷ୍ଟ୍ରେଲିଆଠୁ ବ୍ୟାଟିଂ ଆମନ୍ତ୍ରଣ ପାଇ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 218 ରନ୍ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ଦଳର ସର୍ବାଧିକ ଦଳଗତ ସ୍କୋର ରହିଥିଲା। 57 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ଆଡେନ୍ ମାକ୍ରମ୍ 18, ରିକେଲ୍ଟନ୍ 14 ଓ ଲୁଆନ୍ ଡ୍ରେ ପ୍ରିଟୋରିୟସ୍ 10 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ବ୍ରେଭିସ୍ ଛକା ଓ ଚୌକା ବର୍ଷା କରି ଆତଙ୍କ ଖେଳାଇଥିଲେ। 25 ବଲ୍ରେ ଅର୍ଦ୍ଧଶତକ ପୂରଣ କରିବା ପରେ ମଧ୍ୟ ତାଙ୍କ ବ୍ୟାଟ୍ ଥମିନଥିଲା। ସେ 41 ବଲ୍ରେ ଶତକ ପୂରଣ କରିବା ସହ ଏକାଧିକ ରେକର୍ଡ ସ୍ଥାପନ କରିଥିଲେ। 219 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଅଷ୍ଟ୍ରେଲିଆ 165 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 53 ରନ୍ରେ ଜିତିଛି ଦକ୍ଷିଣ ଆଫ୍ରିକା। ବ୍ରେଭିସ୍ ଦକ୍ଷିଣ ଆଫ୍ରିକା ବ୍ୟାଟର ଭାବରେ ଟି-୨୦ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି। ବ୍ରେଭିସ୍ ଦକ୍ଷିଣ ଆଫ୍ରିକାର ସର୍ବକନିଷ୍ଠ ବ୍ୟାଟର ଭାବେ ଟି-୨୦ ଶତକ ଅର୍ଜନ କରିଛନ୍ତି। ଏବେ ତାଙ୍କ ବୟସ 22 ବର୍ଷ 105 ଦିନ। ଅନ୍ତର୍ଜାତୀୟ ଟି-୨୦ରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ବ୍ରେଭିସ୍ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ ନିଜ ନାଁରେ କରିଛନ୍ତି। ଯୁବ ବ୍ୟାଟର ଡିୱାଲ୍ଡ ବ୍ରେଭିସ୍ଙ୍କର ବିସ୍ଫୋରକ ଶତକ ବଳରେ ଘରୋଇ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-୨୦ରେ ଅଷ୍ଟ୍ରେଲିଆକୁ 53 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଦଳ 1-1ରେ ସିରିଜ୍ ବରାବର କରିଛି। 56ଟି ବଲ୍ରେ ଅପରାଜିତ 125 ରନ୍ ସଂଗ୍ରହ କରି ବିଜୟରେ ହିରୋ ସାଜିଥିଲେ ବ୍ରେଭିସ୍। ସେ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଆସନ୍ତା 16 ତାରିଖରେ ତୃତୀୟ ଟି-୨୦ ଖେଳାଯିବ। Bureau report, Pramey.com।